କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ହାଇସ୍କୁଲ ପଡ଼ିଆରେ ଆଞ୍ଚଳିକ ସ୍ପୋର୍ଟସ ଆଣ୍ଡ ଗେମ୍ସ ଆସୋସିଏସନ ଆସଗା ଆନୁକୂଲ୍ୟରେ ଗତ ତା 24/11/2024ରୁ ଆରମ୍ଭ ହୋଇଥିବା 33ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର ୟୁନାଇଟେଡ୍ ବ୍ଲକକୁ ଟାଇବ୍ରେକର 3-2 ଗୋଲରେ ହରାଇ କଟକର ରକଷ୍ଟାର ବିଜୟୀ ହୋଇଛି। ଆସୋସିଏସନର ସଭାପତି କାଙ୍ଗାଳିଚରଣ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ଚାମ୍ପିୟନ ଟିମ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଭାବେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଆଠଗଡ଼ ବିଜେପି ନେତା ଅଭୟ ବାରିକ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ସୁଦୃଢ଼ ହୋଇପାରିବ ଏବଂ ଲୁକ୍କାୟିତ ପ୍ରତିଭା କିଭଳି ତାଙ୍କ ପ୍ରତିଭାର ବିକାଶ କରିପାରିବେ, ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଥିବା ବିଭିନ୍ନ କ୍ରୀଡ଼ା ସଂଗଠନକୁ ସାହାଯ୍ୟ ସହଯୋଗ ପ୍ରଦାନ କରୁଛନ୍ତି।
ମୋ ନାଁ ହେଉଛି ଶେଖ ସଲମାନ, ରକଷ୍ଟାର 17 କଟକ। ଭଲ ସବୁ ମ୍ୟାଚ୍ ହେଲା। ଫାର୍ଷ୍ଟ ମ୍ୟାଚ୍ ଆମେ ବହୁତ ଭଲ ଖେଳିଲୁ, ସେକେଣ୍ଡ ମ୍ୟାଚ୍ ବି ଭଲ ଖେଳିଲୁ, ଥାର୍ଡ଼ ମ୍ୟାଚ୍ ବି, ଫାଇନାଲ୍ ମ୍ୟାଚ୍ ଆଜି ଆମେ ଜିତିକି ହେଲୁ, ଚାମ୍ପିୟନ୍ ହେଲୁ। ଆମର ଫାଇନାଲ୍ ମ୍ୟାଚ୍ ଥିଲା ଗଞ୍ଜରପୁର ସାଙ୍ଗରେ। ମାରିଲେ ଆମେ ପେନାଲ୍ଟିରେ, ଆମେ 4-5ରେ ଜିତିଲୁ ଗଞ୍ଜରପୁର। ବହୁତ ଖୁସି ଅଛୁ, ଟିମ୍ ପାଇଁ ବି ବହୁତ ଖୁସି ଅଛୁ। ପିଲା ବହୁତ ଭଲ ଖେଳିଲେ। ଆମର ଛୋଟ ଛୁଆ ସବୁ, ଅଧିକା ବୟସ ନୁହଁ, ସବୁ 20-22 ଭିତରେ ଛୁଆ ସବୁ ବହୁତ ବଢ଼ିଆ ଖେଳିଲେ ଆଉ ଚାମ୍ପିୟନ୍ ହେଇକି ଆମେ ବାହାରିଲୁ ଆଜି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଗର୍ବର ବିଷୟ ଏବଂ ଗୌରବମୟ ଜାଗା ଏଇଟା। ସେ ପବିତ୍ର ମାଟିରେ ଆସିକି ନିଶ୍ଚିତ ଭାବରେ ତ ମୁଁ କହିବି ଯେ ନିଜକୁ ଧନ୍ୟ ମନେ କରୁଛି। ଆଉ ଯେଉଁମାନେ ନିମନ୍ତ୍ରଣ ଆମନ୍ତ୍ରଣ କରିଛନ୍ତି, ଏଠିକା ଜନସାଧାରଣ ତଥା ଆମର ମାନ୍ୟବର ବିଧାୟକ, ତ ନିଶ୍ଚିତ ପ୍ରକାଶ ଭାଇ ଡାକିଥିବା ପାଇଁ, ଏ ଜାଗାକୁ, ଏଇ ଯେଉଁ ପବିତ୍ର ମାଟିକୁ ଆସିବା ପାଇଁ ଯେଉଁ ନିମନ୍ତ୍ରଣ ଦେଇଥିଲେ, ସେଥିପାଇଁ ବି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବାକି ରହିଲା ଯେଉଁଥିପାଇଁ ମୁଁ ଆସିଥିଲି ଏଠିକି, ଆଗରୁ ବି ଆସିଛି ଏ ଜାଗାରେ, ସେତେବେଳେ ଅଭିନେତା ଭାବରେ ଆସିଥିଲି, ଆଜି ବି ଅଭିନେତା ଭାବରେ ଆସିଛି, କିନ୍ତୁ ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ ଆସିଛେ। ଏବଂ ଆସିଲା ପରେ ମୁଁ ଜାଣିଲି ASGA ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁଟା ଆମର ଯେଉଁଟା ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭାମାନେ ଅଛନ୍ତି, ସେ ପ୍ରତିଭାମାନଙ୍କୁ କେମିତି ଆମେ ରାଜ୍ୟ ସ୍ତରକୁ ନେବା ବା ଜିଲ୍ଲା ସ୍ତର ହେଉ, ରାଜ୍ୟ ସ୍ତର ହେଉ ବା ରାଷ୍ଟ୍ରୀୟ ସ୍ତରକୁ ନେବା ପାଇଁ ଇଏ ଏକ ପ୍ରଚେଷ୍ଟା। ତେଣୁକରି ଏହି ଅଭିନବ ପ୍ରଚେଷ୍ଟା ପାଇଁ ମୋର ସମସ୍ତଙ୍କୁ, ଆୟୋଜକଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଜଣାଇବି ଆଉ ସାଧୁବାଦ ବି ଜଣାଇବି।
ଗ୍ରାମାଞ୍ଚଳରେ ଏଇ ଯୋଉ କ୍ରୀଡ଼ା ଚାଲିଛି, ପିଲାମାନଙ୍କୁ କ'ଣ କହିବ?
ନିଶ୍ଚିତ ଭାବରେ ଆଜି ମୁଁ ପିଲାମାନଙ୍କୁ କହିବି ଯେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ବା ମୋବାଇଲର ଯୁଗ ବା ସୋସିଆଲ ମିଡ଼ିଆର ଯେଉଁ ଯୁଗ ଚାଲିଛି, ଯେଉଁଥିରେ ପ୍ରାୟତଃ ଦେଖିବେ ଆପଣ ଛୋଟ ଛୋଟ ଛୁଆମାନଙ୍କୁ ଆମେ ଅଭିଭାବକମାନେ ସେମାନେ କିଛି ଟିକେ ଅଝଟ ହେଲେ, କିଛି ହେଲେ ବି ଆମେ ତାଙ୍କୁ ମୋବାଇଲଟି ଧରାଇ ଦେଉଛେ। ସେଥିରୁ କ୍ଷାନ୍ତ ହେଇକି ସେଇ ଛୁଆମାନଙ୍କୁ ଆମେମାନେ କେମିତି ପଡ଼ିଆକୁ ପଠାଇବା, କେମିତି ସେମାନେ ଖେଳକୁଦରେ ଲାଗିବେ, ନିଜର ସ୍ୱାସ୍ଥ୍ୟ, ନିଜର ମାନସିକ ସ୍ୱାସ୍ଥ୍ୟ କୁହନ୍ତୁ ବା ଶାରୀରିକ ସ୍ୱାସ୍ଥ୍ୟ କୁହନ୍ତୁ, ଦୁଇଟି ଯାକ କେମିତି ଠିକ୍ ରହିବ, ସେଥିପାଇଁ ବହୁତ ଦରକାର ଅଛି ଗୋଟେ ପଡ଼ିଆର। ଏବଂ ଆମର ଏଇଠି ଗୋଟେ ଏତେ ସୁନ୍ଦର ପଡ଼ିଆ ଅଛି, ତ ମୁଁ ଚାହିଁବି ଯେ ଖେଳର ବି ଉନ୍ନତି ହେଉ ଏବଂ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ପ୍ରତ୍ୟେକ ବର୍ଗର ବା ପ୍ରତ୍ୟେକ ବୟସର ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନେ ବି ଏଠିକି ଆସନ୍ତୁ ଆଉ ନିଶ୍ଚିତ ଭାବରେ ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ମାନସିକ ସୁସ୍ଥତା ଏବଂ ଶାରୀରିକ ସୁସ୍ଥତା, ସେଇ ଦୁଇଟିକୁ ବଜାୟ ରଖନ୍ତୁ।
ନିଶ୍ଚୟ, ଯାହାକି ଉତ୍କଳ ବିକାଶ ପରିଷଦ ସଂଗଠନ ମାଧ୍ୟମରେ ଯେତେବେଳେ ସୋସିଆଲ ଅର୍ଗାନାଇଜେସନ୍, ଆମେ ସୋସିଆଲ ୱାର୍କ କରୁଥିଲୁ, ସେତେବେଳେ ମଧ୍ୟ ଏ ଖେଳ ସହିତ ଜଡ଼ିତ ଥିଲୁ। ଫୁଟବଲ ମ୍ୟାଚ୍ ଆସ୍କା ସେତେବେଳେ ମଧ୍ୟ ଆମର ସମ୍ପୃକ୍ତ ହେଇ କାର୍ଯ୍ୟକ୍ରମ କରୁଥିଲୁ ଯେ ଯୁବପିଢ଼ିମାନଙ୍କୁ ଆଗକୁ ନେବା, ଯାହାକି ଫୁଟବଲ କେବଳ ଏକ ଏଣ୍ଟରଟେନମେଣ୍ଟରେ ଦିଅ ନାହିଁ, ଯୁବପିଢ଼ିମାନଙ୍କ ସହ ଏକ ଟିମ୍ ବଣ୍ଡିଂ କ୍ରିଏଟ୍ କରେ, ସ୍ପିରିଟ୍ ମଧ୍ୟ କରେ ଯେ ସୋସିଆଲ ୱାର୍କ କରିବାକୁ ହେଲେ, ସମାଜ ପ୍ରତି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଲେ ଏକ ଟିମ୍ ଆବଶ୍ୟକ। ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ଯାହାକି ଏକ ଟିମ୍ ସ୍ପିରିଟ୍ ମିଳେ, ଯାହାକି ଫୁଟବଲ ଭିତରେ ଯେଉଁ ଟିମ୍ ସ୍ପିରିଟ୍ରେ ଜିତନ୍ତି, ସେଥିପାଇଁ ସବୁ କ୍ଷେତ୍ରରେ ମଧ୍ୟ ସଫଳ ଲାଭ କରିବେ। ଆଉ ଯୁବପିଢ଼ିମାନେ ଆଉ ମେନଲି ରହୁଛି ଫିଜିକାଲ୍ ଫିଟନେସ୍ ରହିବେ, ଯାହାକି ଏବେ ଯେଉଁ ଡିଜିଜ୍ ରହୁଛି, ଡାଇବେଟିସ୍, ସୁଗାର ଏ ଯେଉଁ ବଢ଼ୁଛି, ଡେଲି ଆମର ଏକ୍ସରସାଇଜ୍ ଆବଶ୍ୟକ। ଯାହାକି ଏକ ଫିଲ୍ଡ ଏଠି ଅଛି, ଆଗକୁ ଆହୁରି ଡେଭଲପମେଣ୍ଟ କରିବା। ଏଠିକାର ଥିବା ଯୁବପିଢ଼ିମାନେ ଯାହାକି ଏଠି ଡେଲି ଏକ୍ସରସାଇଜ୍ କରିପାରିବେ ଆଉ ଫୁଟବଲ ପ୍ରାକ୍ଟିସ୍ କରିବେ, ନିଶ୍ଚୟ ଆଗାମୀ ଦିନରେ ଫୁଟବଲ କିପରି ଉନ୍ନତି ହେବ ସେ ଦିଗରେ କାମ ହେବ।